2024 ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ନମୁନା ପ୍ରଶ୍ନପତ୍ର। ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଛାତ୍ରଛାତ୍ରୀଙ୍କୁ ସବୁ ବିଷୟର ଗୋଟିଏ ଲେଖାଏଁ ନମୁନା ପ୍ରଶ୍ନପତ୍ର ସେଟ୍ ଯୋଗାଇ ଦିଆଯିବ। ଖୁବ୍ ଶୀଘ୍ର ସମସ୍ତଙ୍କ ନିକଟରେ ଏହି ପ୍ରଶ୍ନପତ୍ର ପହଞ୍ଚିଯିବ, ଯାହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ।
ଆହୁରି ସହଜ ହେବ ମାଟ୍ରିକ ପରୀକ୍ଷା। ବୋର୍ଡ ପରୀକ୍ଷା ଲାଗି ପ୍ରସ୍ତୁତ ହେବାକୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିଲା ନମୁନା ପ୍ରଶ୍ନପତ୍ର। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟର ଗୋଟିଏ ସେଟ୍ ଲେଖାଏଁ ନମୁନା ପ୍ରଶ୍ନପତ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। କେତେକ ସ୍କୁଲର ଛାତ୍ରଛାତ୍ରୀ ସାମ୍ପଲ ପ୍ରଶ୍ନପତ୍ର ପାଇସାରିଲେଣି, ଆଉ କିଛିଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଏହା ପଠାଯାଇଛି। ଇଏ ହେଉଛି ସେଇ ନମୁନା ପ୍ରଶ୍ନପତ୍ର। ଖୁବ୍ ଶୀଘ୍ର ସବୁ ଛାତ୍ରଛାତ୍ରୀଙ୍କ ନିକଟରେ ନମୁନା ପ୍ରଶ୍ନପତ୍ର ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଶିକ୍ଷା ବିଭାଗର ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ କରିଛନ୍ତି।
ପ୍ରଶ୍ନପତ୍ର ଦିଆହେଉଛି କି ଆମେ ପଢ଼ିବା ପାଇଁ ଆନୁଆଲ୍ ପରୀକ୍ଷା ପାଇଁ, ଆଉ ଆମର ସେଇଟା ଭଲ ହେବ, କାରଣ ଆମେ ପରୀକ୍ଷା ଦଶମ ପରୀକ୍ଷା ବହୁତ ଟେନସନ୍ରେ ଥାଉ, କେମିତି କୋଶ୍ଚିନ୍ ଆସିବ, କେମିତି ପଢ଼ିବୁ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନେ କେମିତି ପରୀକ୍ଷା ଦେବେ ଆଉ 2024 ମାଟ୍ରିକ ପରୀକ୍ଷାଟାକୁ, ତେଣୁ ଏ ପ୍ରାକ୍ଟିସ୍ ପାଇଁ ଯଦି ସରକାର ତରଫରୁ ପିଲାମାନଙ୍କ ପାଖରେ OMR seat ବା OMR MCQ question ପହଞ୍ଚିଯାଏ, ସେମାନେ ତାକୁ ଯେଉଁ ଦେଢ଼ ମାସ ଅଛି ଫେବୃଆରୀ ମାସ ପୂର୍ବରୁ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଭଲ ଭାବରେ ସେମାନେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ, ସଫଳ ହେବେ।
ସମସ୍ତ ପରୀକ୍ଷାର୍ଥୀଙ୍କ ନିକଟରେ କିଭଳି ନମୁନା ପ୍ରଶ୍ନପତ୍ର ପହଞ୍ଚିବ ସେ ନେଇ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜରିଆରେ ଏହାକୁ ବଣ୍ଟନ କରାଯିବ। ଏ ପ୍ରଶ୍ନପତ୍ର ଅନୁଯାୟୀ ଦଶମ ଛାତ୍ରଛାତ୍ରୀ ଆଗକୁ ଦେବାକୁ ଥିବା ବୋର୍ଡ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ। ଫଳରେ ପରୀକ୍ଷା ସମୟରେ ପ୍ରଶ୍ନପତ୍ରକୁ ନେଇ ସେମାନଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଏଭଳି ସାମ୍ପଲ ପ୍ରଶ୍ନପତ୍ର ଟେଷ୍ଟ ପରୀକ୍ଷା ପୂର୍ବରୁ ଆସିଥିଲେ ପରୀକ୍ଷାର୍ଥୀ ଅଧିକ ଉପକୃତ ହୋଇପାରିଥାନ୍ତେ ବୋଲି କିଛି ଶିକ୍ଷାବିତ୍ ମତ ଦେଇଛନ୍ତି।
ନମୁନା ପ୍ରଶ୍ନ ପ୍ରଥମ ଥର କରିକି ସରକାର ଆଣୁଛନ୍ତି, ଏଇଟା ଗୋଟେ ଉଚିତ ପଦକ୍ଷେପ। କିନ୍ତୁ ନମୁନା ପ୍ରଶ୍ନ ବୋଲେ ଆପଣମାନେ ଚିନ୍ତା କରନ୍ତୁନି, ସବଜେକ୍ଟିଭ ଅବଜେକ୍ଟିଭ ସବୁକିଛି ପ୍ରଶ୍ନ ଆସିବ।
Bureau report, News 7।